ସେଣ୍ଟ ଜାଭିୟର୍ସ ସ୍କୁଲର, ପବ୍ଲିକ ସ୍କୁଲର 21ତମ ବାର୍ଷିକ ଉତ୍ସବ ଯେବେଠୁ ଆରମ୍ଭ ହେଇଥିଲା, ଆରମ୍ଭରୁ ମୁଁ ଅଛି ୟାଙ୍କ ସହିତ ଏବଂ ସ୍କୁଲରେ ପ୍ରତିବର୍ଷ ବାର୍ଷିକ ଆନୁଆଲ୍ ଫଙ୍କସନ୍ରେ ମୁଁ ଆସେ ଏବଂ ମୁଁ ଦେଖେ ପିଲାମାନଙ୍କର ଯେଉଁ ଶିକ୍ଷା ପ୍ରୋସେସ୍ କେମିତି, ଶିକ୍ଷା କେମିତି ଦିଆଯାଏ। ଏଥିରେ ଯେଉଁ ଶିକ୍ଷା ଦିଆଯାଏ, ଏଥିରେ ଅଲ୍ ରାଉଣ୍ଡର, ଅର୍ଥାତ୍ ଜଣେ ମଣିଷ ପାଇଁ ଯାହା ଯାହା ଦରକାର, ଜଣେ ଭଲ ମଣିଷ ହେବା ପାଇଁ, ଜଣେ ଭଲ ଛାତ୍ର ହେବା ପାଇଁ, ତାଙ୍କର କ୍ୟାରିୟର ଗଠନ ପାଇଁ ଯେଉଁ ଶିକ୍ଷା ଦେବା କଥା ଏଥିରେ ସବୁ ଦିଆଯାଏ। ଏ ଅନୁଷ୍ଠାନଟି ଅର୍ଥ ରୋଜଗାର ପାଇଁ ହେଇନାହିଁ। ଅନୁଷ୍ଠାନଟି ହେଇଛି ଭଲ ଛାତ୍ର ତିଆରି କରିବା ପାଇଁ। କୈଳାସ ମିଶ୍ର ମୋର ଜଣେ ଘନିଷ୍ଠ ବନ୍ଧୁ, ମ୍ୟାଡ଼ାମ୍ ଦେବସ୍ମିତା ଉଭୟ ମିଶି ଅନୁଷ୍ଠାନଟି କରିଛନ୍ତି ଏବଂ ଆରମ୍ଭରୁ, ପ୍ରଥମ ଦିନରୁ ମୁଁ ତାଙ୍କ ସହିତ ଅଛି ଏବଂ ମୁଁ ଦେଖେ ପିଲାମାନେ ସବୁ କ୍ଷେତ୍ରରେ ନାଚ, ଗୀତ, ସଙ୍ଗୀତ, କବିତା, ଏସେ ଲେଖିବା ଏବଂ କୁଇଜ୍ ପ୍ରତିଯୋଗିତା ସବୁଥିରେ ଏମାନେ ଆଗରେ ଅଛନ୍ତି। ଏଥିରୁ ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନେ ମଧ୍ୟ ଭଲ ପ୍ଲେସମେଣ୍ଟ ମଧ୍ୟ ପାଇଛନ୍ତି। ତେଣୁକରି ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ ନିଷ୍ଠାର ସହିତ ଶିକ୍ଷା ଦିଅନ୍ତି ଏବଂ ଭଲ ଭଲ ଛାତ୍ର ମଧ୍ୟ ଏଠୁ ତିଆରି ହେଇଛି। ସେମାନେ ମଧ୍ୟ ଭଲ ମାର୍କ ମଧ୍ୟ ପାଉଛନ୍ତି। ଯେତେବେଳେ ବାହାରକୁ ଯାଉଛନ୍ତି, ସେଥିରେ ମଧ୍ୟ ସେମାନେ ସୁନାମ ଅର୍ଜନ କରୁଛନ୍ତି। ତେଣୁକରି ଏ ଅନୁଷ୍ଠାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ତେଣୁକରି ମୋତେ ବହୁତ ଭଲ ଲାଗେ। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନୁଷ୍ଠାନ ସହିତ ଅଛି।
ଦେବସ୍ମିତା ମିଶ୍ର, ନିର୍ଦ୍ଦେଶିକା, ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ, କେଦାରଗୌରୀ ବିହାର।
କ'ଣ କହିବେ, ଆଜି ଜାଭିୟର ସ୍କୁଲର ଯେଉଁ ଉତ୍ସବ ପାଳନ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦୀର୍ଘ 21 ବର୍ଷ ହେଲାଣି ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ ଆମର ଓଡ଼ିଶାରେ ଥିବା ବିଭିନ୍ନ ସ୍କୁଲମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟ ନେଇକି ଗୋଟେ ପ୍ରତିଯୋଗିତା ମାନେ ଅନୁଷ୍ଠିତ ହୁଏ। ଏଇଟା 21ତମ ବର୍ଷ ଏବଂ ଏଥିରେ ପିଲାମାନଙ୍କର ବିଭିନ୍ନ rhyme, story telling, fancy dress, dance, song, debate, essay ସବୁକିଛି। ପିଲାମାନଙ୍କର ପ୍ରାୟ 12ଟି ଇଭେଣ୍ଟ ଆମର ରହୁଛି ଏବଂ 3 ଦିନ ଧରିକି ପ୍ରୋଗ୍ରାମ ଅନୁଷ୍ଠିତ ହେବ। ପୁରସ୍କାର ବିତରଣ ଉତ୍ସବ ଆସନ୍ତା 23 ତାରିଖରେ ଅଛି ଏବଂ 22 ତାରିଖରେ ସ୍କୁଲର ଆନୁଆଲ୍ ଡେ ସେଲିବ୍ରେସନ୍ ଏକାମ୍ର ହାଟଠାରେ ହେବ।
ମ୍ୟାଡ଼ାମ୍, କ'ଣ ଆପଣଙ୍କର ବଡ଼ ଅନୁଭବ ରହିଛି ଏବଂ ଆଚିଭମେଣ୍ଟ ରହିଛି ସ୍କୁଲ ପରିଚାଳନା?
ଦେଖନ୍ତୁ, ଆଚିଭମେଣ୍ଟ ତ କହିବା ପାଇଁ କି ଗଲେ, ଆଚିଭମେଣ୍ଟ ମାନେ ଏଇଟା ଯେଉଁ ଆମେ କରୁଛୁ, ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ କରି ଆସୁଛୁ, ଏଇଟା ହିଁ ଗୋଟେ ବିଭିନ୍ନ ବାଧାବିଘ୍ନ ହେଲେ ତ ଏଇଟା କଣ୍ଟିନ୍ୟୁ ହେଇଛି, ରହିଛି ଏବଂ ଆଗକୁ ରହିବ। ଏଇଟା ଆମେ ଭାବୁଛୁ କି ନାଇଁ, 20 ବର୍ଷ କମ୍ପ୍ଲିଟ୍ ହେଇଗଲା, ଏଇଟା ଆମେ 21 ବର୍ଷରେ ପଦାର୍ପଣ କଲୁ ଏବଂ ଆଗକୁ ଏମିତି କରୁଥିବୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ, ସମସ୍ତଙ୍କ ଉପରେ ରହିଥାଉ। ଆଗକୁ ଏଇଟା ଏମିତି ହିଁ ହେଉଥାଉ ଏବଂ ପ୍ୟାରେଣ୍ଟସ୍ ମାନେ ଏଥିରେ ଯୋଗଦାନ କରନ୍ତୁ ନିଜ ନିଜ ପିଲାମାନଙ୍କୁ ନେଇକି। ଏଇଟା ହିଁ ଆମର ଇଚ୍ଛା ଏବଂ ଆଶା।
ମ୍ୟାଡ଼ାମ୍, ନୂତନ ଶିକ୍ଷାନୀତି କେତେ ପ୍ରଭାବ ପକାଇଛି ବିଦ୍ୟାର୍ଥୀ ଏବଂ ଶିକ୍ଷକମାନଙ୍କ, ଗୁରୁଜୀମାନଙ୍କ ଉପରେ ନୂଆ ଶିକ୍ଷାନୀତିଟା?
ନୂଆ ଶିକ୍ଷାନୀତି ତ ନିଶ୍ଚିତ ଭାବେ ପ୍ରଭାବିତ କରିଛି ଏବଂ ଆଗକୁ ଟିଚର୍ ମାନେ ମଧ୍ୟ ଟ୍ରେନ୍ ହେଉଛନ୍ତି। ସିବିଏସ୍ଇର ଯାହା ବି କିଛି ନୂଆ ଗାଇଡ଼ଲାଇନ୍ ରହୁଛି, ସେଇ ହିସାବରେ ପିଲାମାନଙ୍କୁ ଶିକ୍ଷାଦାନ କରିବା, ଟାଇମ୍ ଟୁ ଟାଇମ୍ ସେମାନଙ୍କ ଭିତରେ ଟ୍ରେନିଂ ବି ରହୁଛି। ତେଣୁ ଏଇଟା ଟିକେ ଟାଇମ୍ ଲାଗିବ। ବିଭିନ୍ନ ୟାର ଅଛି, ପିଲାମାନଙ୍କୁ ନେଇକି ଯେଉଁ ସବୁ ଜିନିଷ ଆମେ କରୁଛୁ, ଆଗକୁ ଆଉ ଟିକେ ଟାଇମ୍ ଲାଗିବ ସବୁ ଜିନିଷ କରିବା ପାଇଁ।
ଆପଣ ଭାବୁଛନ୍ତି ପରିବର୍ତ୍ତନର ଆବଶ୍ୟକତା ଅଛି ନୂଆ ଶିକ୍ଷାନୀତିରେ ମଧ୍ୟ?
ହଁ, ପରିବର୍ତ୍ତନର ଆବଶ୍ୟକତା ଅଛି। ସେଥିପାଇଁ ନୂଆ ଶିକ୍ଷାନୀତି ପ୍ରଣୟନ କରାହେଇଛି।
ଧନ୍ୟବାଦ।
ଆଜ୍ଞା।